ଟିଟିଲାଗଡ ହାଇସ୍କୁଲ ପଡ଼ା ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ମା କାଳୀଙ୍କ ପୂଜା ଶେଷ ହେଲା। ଟିଟିଲାଗଡ ହାଇସ୍କୁଲ ପଡ଼ାରେ ଥିବା ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ଦୀପାବଳି ଦିନ ମା କାଳୀ ରୂପରେ ଦର୍ଶନ ଦିଅନ୍ତି ମା କାଳୀ। ପୂଜକ ଡ୍ରାଇଭର କୃଷ୍ଣ ସାହୁଙ୍କ ଧର୍ମପତ୍ନୀ ବିମଳା ସାହୁଙ୍କ ଦେହରେ ମା ଆବିର୍ଭାବ ହୁଅନ୍ତି। ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳେ। ମାତା ନିରୁପମା ପଟ୍ଟନାୟକ, ପିତା ସନ୍ତୋଷ କୁମାର ପଟ୍ଟନାୟକ, ପୂଜକ ରମେଶ ସାହୁ, ତାଙ୍କର ଧର୍ମପତ୍ନୀ ରୀତା ସାହୁ, ପୂଜକ ପ୍ରମୋଦ ଜାଲ, ପୂଜକ ଛତ୍ରୀ, ପୂଜକ ବିନୋଦ ସାହୁ, ଅନେକ ପୂଜକ ଉପସ୍ଥିତ ରହିଥିଲେ। ଏହି ମନ୍ଦିରରେ ଶୁକ୍ଳ ପୂଜା କରାଯାଏ, ନଡ଼ିଆ ବୋଦା ବଳି ଦିଆଯାଆନ୍ତି। ତେଣୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଅନେକ ରାଜ୍ୟ ବାହାରୁ ମଧ୍ୟ ଆସନ୍ତି ଭକ୍ତମାନେ। ପୂଜା ଭାରତର ଅଧିକାଂଶ ରାଜ୍ୟରେ ଦୀପାବଳି ଅମାବାସ୍ୟାରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। ହେଲେ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆସାମରେ ଦେବୀ କାଳୀଙ୍କୁ ଏହି ଦିନ ପୂଜା କରାଯାଇଥାଏ। ଅସୁରମାନଙ୍କୁ ହତ୍ୟା କରିବା ପରେ ମଧ୍ୟ ଯେତେବେଳେ ମହାକାଳୀଙ୍କ କ୍ରୋଧ କମିନଥିଲା, ଭଗବାନ ଶିବ ନିଜେ ତାଙ୍କ ପାଦ ତଳେ ଶୋଇଯାଇଥିଲେ। ଭଗବାନ ଶିବଙ୍କ ଶରୀରରେ ତାଙ୍କ ପାଦ ସ୍ପର୍ଶ କରିବା ପରେ ଦେବୀ ମହାକାଳୀଙ୍କ କ୍ରୋଧ ଭଙ୍ଗ ହେଲା। ଏହାକୁ ସ୍ମରଣ କରି ତାଙ୍କ ଶାନ୍ତ ରୂପେ ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ଏହି ରାତିରେ ତାଙ୍କର ଭୟଙ୍କର ରୂପ କାଳୀଙ୍କୁ ମଧ୍ୟ ପୂଜା କରାଯାଇଥିବା ନିୟମ କେତେକ ରାଜ୍ୟରେ ରହିଛି। ଦୁଷ୍ଟ ଏବଂ ପାପୀମାନଙ୍କୁ ବିନାଶ କରିବା ପାଇଁ ଦେବୀ ଦୁର୍ଗା ମା କାଳୀ ଭାବରେ ଅବତାରିତ ହୋଇଥିଲେ। ବିଶ୍ୱାସ କରାଯାଏ ଯେ ମା କାଳୀଙ୍କୁ ପୂଜା କରିବା ଜୀବନର ସମସ୍ତ ଦୁଃଖ ଦୂର କରିଥାଏ, ଶତ୍ରୁମାନେ ବିନାଶ ହୁଅନ୍ତି। କୁହାଯାଏ ଯେ ମା କାଳୀଙ୍କୁ ପୂଜା କରି ରାହୁ ଗ୍ରହ ମଧ୍ୟ ଶାନ୍ତ ହୁଅନ୍ତି। ତନ୍ତ୍ର ସାଧନା ପାଇଁ ଅଧିକାଂଶ ସ୍ଥାନରେ ମା କାଳୀଙ୍କୁ ପୂଜା ମଧ୍ୟ କରାଯାଇଥାଏ। ମା କାଳୀଙ୍କୁ ଦୁଇଟି ଉପାୟରେ ପୂଜା କରାଯାଏ, ଗୋଟିଏ ସାଧାରଣ ଏବଂ ଅନ୍ୟଟି ହେଉଛି ତନ୍ତ୍ର ପୂଜା। ଯେ କେହି ସାଧାରଣ ପୂଜା କରିପାରିବେ। ବିଶେଷତଃ ଏହି ମନ୍ଦିରରେ ମାତା କାଳୀଙ୍କ ସାଧାରଣ ପୂଜାରେ 108 ଲେମ୍ବୁ, 108 ନାଲି ମନ୍ଦାର ଫୁଲ, 108 ବେଲପତ୍ର, 108 ମାଟି ଦୀପ ଏବଂ 108 ଦୁବ ଅର୍ପଣ କରିବାର ପରମ୍ପରା ଅଛି। ଏହା ସହିତ ମୌସୁମୀ ଫଳ, ମିଠା, ଖିଚିଡ଼ି, କ୍ଷୀରି, ଭଜା ପନିପରିବା ଏବଂ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ମଧ୍ୟ ମାଙ୍କ ଭୋଗ ଦିଆଯାଇଥାଏ। ଏହି ପୂଜା ପଦ୍ଧତିରେ ସକାଳୁ ରାତି ପର୍ଯ୍ୟନ୍ତ ଉପବାସ ରହିବାକୁ ପଡ଼େ।
ମତେ ତୁଇ ଡାକିଛୁ କିଏ ଯେ ନାଇଁ ଚିହ୍ନବାର ବେଟା। ମହାକାଳୀ ବିରାଜମାନ କରୁଛେ ବେଟା। ଭାବ ଦେଖିକିରି ଭକ୍ତଙ୍କର କୋଳେ ବିରାଜମାନ କରିକିରି, ମୁଁ ନର୍ସିରେ ବିରାଜମାନ କରିକିରି ଭାବ ଦେଉଛେ ବେଟା। ମତେ ମନ ମଧ୍ୟ ଡାକରେ, ଆତ୍ମା କେହି ବି ନାଇଁ ଖୋଲ ବେଟା। ମତେ ମନ ମଧ୍ୟରେ ଡାକ, ମୁଁ ନିଶ୍ଚୟ ତାଙ୍କର ମନସ୍କାମନା ପୂର୍ଣ୍ଣ କରିମି ବେଟା। କେନ୍ ନିମନ୍ତେ, କାହା ନିମନ୍ତେ, ଏହି ରାତ୍ର କେନ୍ ରାତ୍ର ଭାବ ନେଇକିରି ଆପତ୍ତି କରୁଛେ ପୂଜାରୀ ମାନେ। ଏ ହେଉଛି କାଳ ରାତ୍ର ବେଟା। ଏହି କାଳ ରାତ୍ରରେ ମୁଁ କାଳୀ ଶତ୍ରୁଙ୍କର ମୁଖେ ମୋର କଳା ଆଞ୍ଚଳ ଘୋଡ଼େଇକିରି ଭାବ ନିଏ ବେଟା। ଯେତେବେଳେ ଶତ୍ରୁ ବଢି ଯାଇଥିଲେ ରେ ବେଟା, ଯେତେବେଳେ ଦୈତ୍ୟମାନେ ଭାବ ନେଉଥିଲେ ବେଟା, ସେଇ ସମୟରେ ମୁଁ ଦେବୀ ସତୀ ପାର୍ବତୀ ମୁଁ କାଳୀ ରୂପ ଧାରଣ କରିଥିଲି। ଅଲଗ୍ନ ବସ୍ତ୍ରହୀନ ହେଇକିରି ମୁଇଁ କାଳୀ ରୂପ ଧାରଣ କରିକିରି ଶତ୍ରୁ ସଂହାରିଥିଲି ବେଟା। ମୋର ରାଗ, ମୋର ରକ୍ତ ନେତ୍ର, ମୋର ତ୍ରିନେତ୍ର ଲୁପ୍ତ କରବାର ଲାଗି ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ବି ଭାବ ନାଇଁ ନେଲେ ବୋଲିକିରି ସ୍ୱୟଂ ବିଷ୍ଣୁ ବିଚାର ଦେଇଥିଲେ ଯେ ଦେବ ଦେବ ମହାଦେବ ସର୍ବ ଦେବା ଦେବୀଙ୍କର ସ୍ୱାମୀ ଯିଏକି ତାକେ ପାଦ ତଳେ ରଖିଯା, ତତେ ଯେତେବେଳେ ପାଦ ପକେଇଦେବା କାଲି, ସେତେବେଳେ ତାର ରାଗ ଶାନ୍ତ ହେବା ବୋଲିକିରି ମତେ ବିଚାର ଦେଇଥିଲେ ବୋଲିକିରି ମୋର ସ୍ୱାମୀ ଦେବତା କିମ୍ବା ଦେବ ଦେବ ମହାଦେବଙ୍କର ବକ୍ଷ ଦେଶେ ମୁଇଁ ପାଦ ଦେଇକିରି ଶାନ୍ତ ରୂପ ଧାରଣ କରିଥିଲି ବେଟା।
ତୋର ମନସ୍କାମନା ପୂର୍ଣ୍ଣ କର, ଦୂରେ ଦୂରେ ତୋର ନାଁ ରହୁ ମା। କେନ୍ତାରେ ବିହା ଗୋଟେ ମୋର ପୂର୍ଣ୍ଣ କରମି ଯେ ମା ପୂର୍ଣ୍ଣ କରା।
ଧର ଇଏ ସବୁ।
ଧର, ସବୁ ଧର।
ଟିଟିଲାଗଡ଼ରୁ ଶଶାଙ୍କ ଶେଖର ପଟ୍ଟନାୟକଙ୍କ ସହିତ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।